ପୁଣି ଆଉ ଏକ ଦୁଃଖଦ ଘଟଣା ଘଟିଛି କଟସାହି ପଞ୍ଚାୟତରେ। ଧାମନଗର ବ୍ଲକ ଧୂସୁରୀ ଥାନା କଟସାହି ପଞ୍ଚାୟତ ଅନ୍ତର୍ଗତ ସିମୁଳିଆ ଗ୍ରାମର ଭାବନା ପଣ୍ଡାଙ୍କ ପୁତ୍ର କୁନି ବାୟା ପଣ୍ଡା ଦିନ 5ଟା ବେଳୁ ଘରକୁ କୁଆଡ଼େ ଯାଇଥିଲେ, କିନ୍ତୁ ରାତି ଆଉ ଘରକୁ ଫେରିନଥିଲେ। ସକାଳୁ ଗ୍ରାମବାସୀମାନେ ବିଲକୁ ଯାଉଥିବା ବେଳେ ତାଙ୍କୁ କେନାଲରେ ଭାସୁଥିବା ଦେଖି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଏବେ ଭଦ୍ରକର କଟସାହି ଅଞ୍ଚଳରେ ଶୋକାକୁଳ ପରିବେଶ। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, OTN TV.
ମୋ ନାଁ ସନ୍ତୋଷ କୁମାର ପାଢ଼ୀ। ମୁଁ ଗୋଟେ ତାଙ୍କର ପଡ଼ୋଶୀ ହେବି। ଆଉ ଘଟଣା ଆକ୍ଚୁଆଲି ଯେ ସେ ଏଠି ରୁହେନି, ବାଇରେ ରୁହେ, ଚାଷବାସ କରନ୍ତି।
କ'ଣ ଘଟଣା ଘଟିଛି?
ସେ ଆସିଥିଲେ ପରଦିନ ରାତିରେ ଆସିଥିଲେ। କାଲି ଦିନମାନେ ଆସିକି ତାଙ୍କର ସଉଦାପତ୍ର କରିକି କୁଆଡ଼େ ଯାଇଥିଲେ। ବଜାରରୁ ଆସିସାରିକି ସନ୍ଧ୍ୟା 5:30 6ଟା ଭିତରେ ଚିକେନ୍ ନେଇକି ଆସିଥିଲେ। ତାଙ୍କ ଘରେ ଦେଇକି ତାଙ୍କ ସ୍ତ୍ରୀକି କହିଲେ କି ତୁ ଚିକେନଟା ରୋଷେଇ କର, ମୁଁ ଟିକେ ଗାଁ ଅଣ୍ଡାରେ ବୁଲିକି ଆସେ। ଆଉ ବୁଲିକି ଆସିବା ଉପସ୍ଥିତିରେ ଆମ ଗାଁ ଲୋକ ଯେତେବେଳେ ପଚାରିଲେ ଇଏ ଗଲା କୁଆଡ଼େ, ସିଏ ଗଲା କୁଆଡ଼େ, ସନ୍ଧ୍ୟାବେଳେ ୟା ପାଖକୁ ତା ପାଖକୁ ଯାଇକି କଥାବାର୍ତ୍ତା ବି ହେଇଛି। ହେଇଯାଇ ସାରିଲା ପରେ ତାପରେ ସନ୍ଧ୍ୟା 7ଟା ସେ କୁଆଡ଼େ ଗଲା ଆମ ସେଇ ବିଲ ଆଡ଼େ। ଆଉ ବିଲ ଆଡ଼େ ଆସିଲା ବେଳକୁ ଆମେ ଆଉ ପାଇନୁ। ଯେତେବେଳେ ତାକୁ ଆଉ ଦେଖିଲେ ସକାଳୁ ଖୋଜ ଖବର ନେଲା ବେଳକୁ ଯାଇ ଗୋଟେ ପୋଖରୀ ପାଖରେ, ନାଳ ପାଖରେ ପଡ଼ିଛି, ଗୋଟେ ପୋଖରୀରେ ପଡ଼ିକି ରହିଛି। ଆଉ ଆମେ ସବୁ ଗାଁ ଲୋକ ଯାଇ, ସାହି ଭାଇ ସବୁ ଯାଇ, ପବ୍ଲିକ୍ ସବୁ ଯାଇ ତାକୁ ଉଠେଇକି ରଖି ସାରିଲା ପରେ ପୋଲିସ ଇନଫର୍ମ ହେଲା। ପୋଲିସ ଇନଫର୍ମ ଦ୍ୱାରା ପୋଲିସ ବାଲା ବି ଆସିଲେ, ରିପୋର୍ଟ ନେଲେ, ନେଇ ବର୍ତ୍ତମାନ ପୋଷ୍ଟମର୍ଟମ ହେବାକୁ ଯାଇଛି। ଆଉ